କେଦାରନାଥ ଧାମ ଯାତ୍ରୀଙ୍କ ପାଇଁ ଖୁସି ଖବର। ବାବା କେଦାରଙ୍କ ଦର୍ଶନ କରିବାକୁ ଏବେ ସହିବାକୁ ପଡ଼ିବନି କଷ୍ଟ, ଆଉ ଚାଲିବାକୁ ପଡ଼ିବନି 8ରୁ 9 ଘଣ୍ଟା। ମାତ୍ର 36 ମିନିଟରେ ଆପଣ କେଦାରନାଥ ମନ୍ଦିରରେ ପହଞ୍ଚି ଭବ୍ୟ ଦର୍ଶନ କରିପାରିବେ। କାରଣ କେଦାରନାଥ ରୋପୱେ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଆଉ ଏଥିପାଇଁ 4081 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିପରି ହେମକୁଣ୍ଡ ସାହିବ ରୋପୱେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 2730 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
रोपवे जो सोनप्रयाग से गौरीकुंड, गौरीकुंड से करीब उसके आगे सारा ट्रैकिंग का रास्ता है और वो आगे केदारनाथ जी का धाम। रोपवेज के प्रोग्राम्स का नाम दिया गया है पर्वतमाला परियोजना। चार धाम में बहुत ही महत्वपूर्ण धाम है केदारनाथ धाम। यहाँ एक 12.9 किलोमीटर का रोपवे बनाने का आज फैसला लिया गया है। करीब 4081 करोड़ रुपीस का ये प्रोजेक्ट होगा। बड़ा फायदा होगा कि जो आज 8 से 9 घंटे की जर्नी है, वो 36 मिनट्स की जर्नी हो जाएगी और जो आज 2 महीने की यात्रा है, वो आराम से 6 महीने तक ये यात्रा करने का सौभाग्य सबको।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ କେଦାରନାଥ ରୋପୱେ ପ୍ରକଳ୍ପ ଏବଂ ହେମକୁଣ୍ଡ ସାହିବ ରୋପୱେ ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେଦାରନାଥ ରୋପୱେ ପ୍ରୋଜେକ୍ଟ ସୋନପ୍ରୟାଗରୁ କେଦାରନାଥକୁ ସଂଯୋଗ କରିବ। ପୂର୍ବରୁ ଶ୍ରଦ୍ଧାଳୁମାନେ ସୋନପ୍ରୟାଗରୁ କେଦାରନାଥ ଧାମକୁ ଯିବାକୁ ଥିବା 12.9 କିଲୋମିଟର ରାସ୍ତାକୁ 8ରୁ 9 ଘଣ୍ଟା ଚାଲି ଚାଲି ଅତିକ୍ରମ କରୁଥିଲେ। ହେଲେ ରୋପୱେ ଦ୍ୱାରା ଏ ରାସ୍ତାକୁ ମାତ୍ର 36 ମିନିଟରେ ପୂରଣ କରିହେବ। ଏହାଦ୍ୱାରା ଘଣ୍ଟାକୁ 1800 ଯାତ୍ରୀ ଏବଂ ପ୍ରତିଦିନ 18,000 ଯାତ୍ରୀ କେଦାରନାଥ ଧାମ ଦର୍ଶନ କରିପାରିବେ। 21 ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ ଏହି ରୋପୱେ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ସମାପ୍ତ ହେବା ପରେ କେଦାରନାଥ ଯାତ୍ରା ସରଳ ଏବଂ ସୁଗମ ହୋଇଯିବ। କେଦାରନାଥ ରୋପୱେର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହେବ। ରୋପୱେ ନିର୍ମାଣ ପାଇଁ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ମାର୍ଚ୍ଚ 19 ତାରିଖରେ ସମାପ୍ତ ହେବ। ଏହାପରେ ଡିଜାଇନ୍ ସମେତ ଅନ୍ୟାନ୍ୟ ଔପଚାରିକତା ସମାପ୍ତ ହେବ। ପ୍ରଥମ ପର୍ଯ୍ୟାୟରେ ଗୌରୀକୁଣ୍ଡରୁ କେଦାରନାଥ ପର୍ଯ୍ୟନ୍ତ 9.7 କିଲୋମିଟର ରୋପୱେ ନିର୍ମାଣ ହେବାକୁ ଯାଉଛି। Bureau report, OTV.